ସାଧାରଣତଃ ଆପଣ ଜାଣିଥିବେ, ସରକାରଙ୍କ ଯୋଜନା ଅନୁସାରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଥାଏ। ହେଲେ ନିଜର ପକେଟରୁ ଅର୍ଥ ଖର୍ଚ୍ଚ କରି ଭତ୍ତା ପ୍ରଦାନ କଲେ ଜଣେ କାଉନସିଲର। ସ୍ୱାଧୀନତା ଦିବସ ଅବସରରେ ନିଜର ୱାର୍ଡରେ ବସବାସ କରୁଥିବା ଦୁଃଖୀ, ଅସହାୟ ଓ ଭିନ୍ନକ୍ଷମ ଲୋକଙ୍କୁ ୱାର୍ଡର କାଉନସିଲର ଖଗେଶ୍ୱର ବାରିକ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଓ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଆଜୀବନ ନିଃସହାୟଙ୍କୁ ସାହାଯ୍ୟ କରିବାକୁ ସେ ସଂକଳ୍ପ ନେଇଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକାର 3 ନମ୍ବର ୱାର୍ଡର ଭାଗବତ ଟୁଙ୍ଗି ପରିସରରେ। ତେବେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କାଉନସିଲର ଖଗେଶ୍ୱର ବାରିକ ନିଜସ୍ୱ ଅର୍ଥରୁ ନିଜ ୱାର୍ଡରେ ବସବାସ କରୁଥିବା ଦୁଃଖୀ, ଅସହାୟ ଓ ଭିନ୍ନକ୍ଷମ ଲୋକଙ୍କୁ ପ୍ରତ୍ୟେକ ମାସରେ 300 ଟଙ୍କା ଭତ୍ତା ପ୍ରଦାନ କରିବା ନେଇ ସର୍ବସମ୍ମୁଖରେ ଘୋଷଣା କରିଛନ୍ତି ଏବଂ 30 ଜଣଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଯେଉଁ ଦୁଃଖୀ, ଅସହାୟ ଓ ଭିନ୍ନକ୍ଷମ ଲୋକଙ୍କ କାଗଜପତ୍ର ଅଭାବରୁ ସରକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ସେହି ଲୋକଙ୍କୁ ଶ୍ରୀ ବାରିକ ଭତ୍ତା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ।
ଦୟାର ପାତ୍ର କରିଦେଲେ ଆଗକୁ କିଛି କରିବେ। ସବୁବେଳେ ବି ଅଛନ୍ତି, ମେଡ଼ିକାଲ ପାଖରୁ ନେଇକି ଜମି ବାଡ଼ି କେସ୍ ବାସ ମେଣ୍ଟେନାନ୍ସ ସେ ସମସ୍ତଙ୍କୁ ସମାଧାନ କରେଇ ଦିଅନ୍ତି ବି, ସମାନ ନ୍ୟାୟ ଦିଅନ୍ତି। ସମସ୍ତେ ବୁଝିଲା ଭଳିଆ ବି ପ୍ରସ୍ତୁତ ରୁହନ୍ତି। ଯିଏ ଯେମିତି ବୁଝିବ ତାକୁ ବୁଝେଇ ପାରନ୍ତି। ନା, ଆମର ସବୁ ନିଜ ମନକୁ ସବୁ ଡକ୍ୟୁମେଣ୍ଟସ୍ କରିଛନ୍ତି। ଆମକୁ ପଚାରୁନାହାନ୍ତି ଆମର ଏଜ୍ କେତେ, ଆମ ଘର କେଉଁଠି, ଆମ ୱାର୍ଡ଼ କ'ଣ, କିଛି ପଚାରୁନାହାନ୍ତି। ତାଙ୍କର କେଉଁଠି କିଏ ବସିକି ଲେଖା ଲେଖି କରି ନେଇଛନ୍ତି। ଏବେ ଭତ୍ତା ଆପ୍ଲାଏ କଲାବେଳକୁ 60 65 ବର୍ଷ ହେଲାଣି ବି କହୁଛନ୍ତି ସେ ହେଟିକି ଯାଅ, କୋର୍ଟ ଏପଟି କର।
ଏଟା ଗୋଟେ ଆକ୍ଚୁଆଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା। ଆପଣମାନେ ଦେଖନ୍ତୁ, 30 ୱାର୍ଡ଼ର କାଉନସିଲର ମାନେ ଅଛନ୍ତି, ବହୁତ ବଡ଼ ପଇସା ବାଲା ସବୁ ଅଛନ୍ତି, ବହୁତ ବହୁତ ପଇସା ବାଲା ମାନେ ଖାନଦାନ ବୁନିଆଦ ସବୁ କାଉନସିଲର ହେଇଛନ୍ତି, କରିଛନ୍ତି। 3 ନମ୍ବର ୱାର୍ଡ଼ର ଆମର ଯେଉଁ କାଉନସିଲର ଜଣେ ଯିଏ ଅଛନ୍ତି, ୟା ଆଗରୁ ତାଙ୍କ ମିସେସ୍ କାଉନସିଲର ଥିଲେ, ତାକୁ ଏଇଭଳିଆ ବହୁ ମାତ୍ରାରେ ଭୋଟ ଦେଇକି ତାକୁ ବିଜୟ ଲାଭ କରିଥିଲେ। ଏଇଥର ମଧ୍ୟ ଅନେକ କଣ୍ଟେଷ୍ଟ ଥିଲେ ମଧ୍ୟ ସେ ମଧ୍ୟ ବହୁ ମାତ୍ରାରେ ଭୋଟ ବିଜୟ ଲାଭ କରିଥିଲା। କାହିଁକି କରିଥିଲା ଯେ ସେ ନିଜ ଭିନ୍ନକ୍ଷମ ହେଇକି ସମସ୍ତଙ୍କ କାମର କାର୍ଯ୍ୟରେ ସେ ଯାଇକି ପହଞ୍ଚନ୍ତି। ସେ କେବେ ନିଜକୁ କେବେ ତାଙ୍କ ଜୀବନରେ ସେ କେବେ ନିଜକୁ ମୁଁ ଗୋଟେ ଭିନ୍ନକ୍ଷମ ଲୋକ ବୋଲି ଭାବିନାହିଁ। ସମସ୍ତଙ୍କ ଦୁଃଖ ସୁଖରେ ଆଜି ଆପଣଙ୍କର ବାହାଘର ହେଲା, ମଳା ମଝକ ହେଲା, ମଘାକର୍ମ ହେଲା କି ମରିଗଲା, ହଜିଗଲା, ଭତ୍ତା କାର୍ଡ଼, ଆବାସ ଯୋଜନା କତରୁ ନେଇକି ଇଏ କରିକି ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି, ତା ଘର ପାଖକୁ ଯାଆନ୍ତିନି କେହି ଆଜ୍ଞା, ସେ ଡୋର୍ ଟୁ ଡୋର୍ ଯାଇକି ବୁଝିକି କରେ। ଯେଉଁ ମାତ୍ରାରେ ସେ ଆଜି ବହୁ ମାତ୍ରାରେ ଭୋଟ ପାଇକି ବିଜୟ ଲାଭ କରିଛି।
ସରକାର ତ ତାର ପ୍ରତ୍ୟେକ ବହୁତ କିଛି ଯୋଜନା କରୁଛି, ସରକାର ଦେଉଛି, ଆମେ ବି ମୁଁ ବି ଜାଣିଛି, ଲୋକମାନେ ବି ଜାଣିଛନ୍ତି। କିନ୍ତୁ ଏଭଳି ସିଚୁଏସନ୍ ଅଛି ୱାର୍ଡ଼ରେ ଯେ କିଛି ଲୋକଙ୍କର କୌଣସି ଡକୁମେଣ୍ଟ ଏପର୍ଯ୍ୟନ୍ତ ଠିକ୍ ନାହିଁ। ଯେଉଁ ଡକୁମେଣ୍ଟ ପାଇଁ ତାଙ୍କର ଯଥାର୍ଥ ପାଇବାର ହକଦାର ଅଛି, ପାଇବାର ଆବଶ୍ୟକତା ଅଛି, କିନ୍ତୁ ସେ ଡକୁମେଣ୍ଟ ପାଇଁ ସେମାନେ ଏଥିରୁ ଚିରଦିନ ପାଇଁ ବହୁତ ବର୍ଷ ଧରିକି ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏଇ ଯେଉଁ ବଞ୍ଚିତ ହେଉଛନ୍ତି, ତାକୁ ମୁଁ ଚିନ୍ତା କରିକି ଇଏ ନିଷ୍ପତ୍ତି ମୁଁ ନେଇଛି।
ତେବେ କାଉନସିଲର ଖଗେଶ୍ୱର ବାରିକ ନିଜର ସ୍ୱର୍ଗତ ଶ୍ୱଶୁର ଭାସ୍କର ଓ ଶାଶୁ ରମାମଣିଙ୍କ ସ୍ମୃତିରେ ଏହି ଭତ୍ତା ବଣ୍ଟନ କରିବେ। ତାଙ୍କର ଏପରି ଜନହିତକର କାର୍ଯ୍ୟ ଓ ମହାନ ଚିନ୍ତାଧାରାକୁ ଭଦ୍ରକ ସହରବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।